କୋରାପୁଟ ଜିଲ୍ଲାର ପଟାଙ୍ଗୀ ଥାନା ପୋଲିସ ଦ୍ୱାରା ଚନ୍ଦନ କାଠ ମାଫିଆ ଗିରଫ। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚନ୍ଦନ କାଠ ସହିତ କାର ଜବତ, ଜଣେ ଗିରଫ। ଗିରଫ ଜଣକ ହେଲେ କମପାଙ୍ଗି, ଘର ମାଳିପୁଙ୍ଗାର। ବାହାର ରାଜ୍ୟକୁ ଚାଲାଣ କରିବାକୁ ପ୍ରସ୍ତୁତ ଚଳାଇଥିବା ବେଳେ ପଟାଙ୍ଗୀ ପୋଲିସ ଆତର୍କିତ ଭାବରେ ଚଢ଼ାଉ କରି 1 କ୍ୱିଣ୍ଟାଲ 20 କେଜି 970 ଗ୍ରାମ ଚନ୍ଦନ କାଠ ଜବତ କରିଛି। ମାଫିଆଙ୍କୁ ଗିରଫ କରିଛି। ତଦନ୍ତ ଜାରି ରହିଥିବା ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।